ଏ ସୁଶାନ୍ତ ସିଂ, 82 ଏମଏଲଏ, 10 ମନ୍ତ୍ରୀ, 5 ଏମପି, ନିଜେ ମୁଖ୍ୟମନ୍ତ୍ରୀ, ତିନିଟା ମିଟିଂ, 40 କୋଟି ଖର୍ଚ୍ଚ କରିକି ଝାଳ ବୋହି ଯାଇଛି, ଝାଳ ବୋହି ଯାଇଛି ଏଇ ଥରକରେ, ଗୋଟାଏ ଥରରେ। ଆଉ 2024ରେ ସେ କେତେ ପାଇବେ? 125। କେତେରେ କେତେ? ମୁଁ ଆଏ କେତେରେ କେତେ? କେତେ 40 କୋଟି ଆଣିବ ତମେ? 125 ନବ। ଆଏ ଗୋଟେ 24 ପାଇଁ ସବୁ ଦଳ ପ୍ରିପେୟାର, ଆମେ ବି ପ୍ରିପେୟାର, ବିଜେଡି ବି ପ୍ରିପେୟାର, ବିଜେପି ପ୍ରିପେୟାର। ଧର୍ମେନ୍ଦ୍ର ମୁଁ ଦେଖୁଛି ଏଇନା ଭାରି ତଜା ମୁଡରେ ଅଛି ଏଇନା। ମୁଁ କହିଲି କଣ ରେଡି ତ? ନା, ଏକଦମ ରେଡି। ଏଇନା କଥା ହେଲୁ। ତେଣୁ ଆମେ ବି ରେଡି। ଆମେ ଭାବୁଛୁ 60ରୁ 65 ଆମେ ଆସିବୁ। ଆମେ ଏତେ ଅଧିକା କହିପାରିବୁନି। ସରକାର ହବନି। ଗୋଟେ କାହାକୁ ପାର୍ଟ ଟାଇମ ରଖିବୁ ସାଥିରେ, ଆଉ କଣ। ହଁ, 60 65 ଆମେ ସିଓର ହବ 2024ରେ। ନା, ସିଏ କହୁଥିଲେ ତାଙ୍କ ହିସାବରେ, ମୋ ହିସାବରେ ମୁଁ ଗୋଟେ ପ୍ରାକ୍ଟିକାଲ ଲୋକ। ଆପଣମାନଙ୍କୁ କହିଥିଲି ଏ ରେଜଲ୍ଟ, 40 କୋଟି ନବୀନ ପଟ୍ଟନାୟକ ଖର୍ଚ୍ଚ କରିଛି, ଜିତିବ ନମ୍ବର 1। 20 କୋଟି ଧର୍ମେନ୍ଦ୍ର ପ୍ରଧାନ କରିଛି, ନରେନ୍ଦ୍ର ମୋଦି ସେକେଣ୍ଡ। ଆଉ ଆମେ 30 ଲକ୍ଷ ଖର୍ଚ୍ଚ କରିଛୁ, ଆମେ ଥାର୍ଡ। ସେଇଆ ହେଲା ନା ନାଇଁ?
ସୁଶାନ୍ତ କହିଲେ କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ 24ରେ ଲଢିବା ପାଇଁ ଆମେ ଅନୁରୋଧ କରିବୁ।
ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ତ ସବୁଠି ଲଢିବେ। ସେ ଓଡ଼ିଶା ଯାକ ତାଙ୍କର ସବୁ ଦାୟିତ୍ୱ ସେ ନେଇଛନ୍ତି। ପଦ୍ମପୁର ବି ଦାୟିତ୍ୱ ନେଇଛନ୍ତି। ନଉନାହାନ୍ତି, ଲଢୁନାହାନ୍ତି, କିଛି ଆପତ୍ତି ନାହିଁ, କୌଣସି ଆପତ୍ତି ନାହିଁ। 2024 ଗୋଟେ ତଙ୍ଗା ଯାହାକୁ କୁହାଯାଏ ଲଢେଇ ହବ। କଂଗ୍ରେସ, ବିଜେପି, ବିଜେଡି ଲଙ୍ଗା ଲଢେଇ ହବ। ସେ ଲଢେଇରେ କେହି କହିପାରିବେନି କଣ ହବ ବୋଲି। କିନ୍ତୁ
ପଶ୍ଚିମ ଓଡ଼ିଶାଟା ବର୍ତ୍ତମାନ ଗଡ଼ ହଉଛି ବିଜେଡିର।
ନାଇଁ, ଆମେ ଶରତ ପଟ୍ଟନାୟକ ସେଇଥିପାଇଁ କରିଛୁ ପଶ୍ଚିମ ଓଡ଼ିଶାର। ଏ ପଦ୍ମପୁର ଗୋଟାଏ ଭୋଟ, ଗୋଟାଏ 6000 ଭୋଟ, ଏତେ କଣ ବିବେକ କରିବେ?